ବିଶ୍ୱକପ୍ରୁ ଶୁଭମନ ଗିଲ ଆଉଟ୍। ଗିଲ୍ଙ୍କ ଖରାପ ପ୍ରଦର୍ଶନ ପାଇଁ ଟି-20 ସ୍କ୍ୱାଡ୍ରୁ ତାଙ୍କୁ ବାଦ୍ ଦିଆଯାଇଛି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଏଥର ଟିମ୍ ଇଣ୍ଡିଆ। ସେହିପରି ଉପଅଧିନାୟକ ରହିବେ ଅକ୍ଷର ପଟେଲ। ହେଲେ ଦଳରୁ ବାଦ୍ ପଡ଼ିଛନ୍ତି ଶୁଭମନ ଗିଲ୍। ଆଉ ଦୀର୍ଘ ଦିନ ପରେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଈଶାନ କିଶନ। ଆସନ୍ତା ବର୍ଷ ଫେବୃଆରୀ 7ରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ତେବେ ବିଶ୍ୱକପ୍ ପାଇଁ ବିସିସିଆଇ ଘୋଷଣା କରିଛି 15 ଜଣିଆ ଟିମ୍। ଭାରତୀୟ ଟି-20 ଦଳରୁ ଶୁଭମନ ଗିଲ୍ ବାଦ୍ ପଡ଼ିଥିବା ବେଳେ ଈଶାନ କିଶନଙ୍କୁ ମିଳିଛି ସ୍ଥାନ। ଝାଡ଼ଖଣ୍ଡକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତାଇଥିବା ଈଶାନ କିଶନ ବହୁତ ଦିନ ପରେ ଦଳକୁ ଫେରିଛନ୍ତି। ତେବେ 16 ଜଣିଆ ଦଳରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହି ଟି-20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ। ସେହିପରି ଫାଇନାଲ ମ୍ୟାଚ୍ ମାର୍ଚ୍ଚ 20 ତାରିଖରେ ଅନୁଷ୍ଠିତ ହେବ। ତେବେ ଗତଥର ଚାମ୍ପିୟନ ଭାରତ ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରୁପ୍ ଏରେ ରଖାଯାଇଛି। ଏହି ଗ୍ରୁପରେ ଆମେରିକା, ନାମିବିଆ, ନେଦରଲାଣ୍ଡ ଏବଂ ପାକିସ୍ତାନ ଦଳ ମଧ୍ୟ ରହିଛି। ତେବେ ଏବେ ନଜର ପକାନ୍ତୁ କାହିଁକି ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଗିଲ୍କୁ ଟିମ୍ କମ୍ବିନେସନ ଯୋଗୁଁ ବାଦ୍ ଦିଆଯାଇଛି। ୱିକେଟ୍ କିପର ବ୍ୟାଟରଙ୍କୁ ଟପ୍ ଅର୍ଡରରେ ନେବାକୁ ଚାହୁଁଥିବାରୁ ଗିଲ୍କୁ ଦଳରୁ ହଟାଯାଇଛି। ଗିଲ୍ ସାଉଥ ଆଫ୍ରିକା ବିପକ୍ଷ ପାଞ୍ଚଟି ଟି-20 ସିରିଜରେ ତିନିଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 28 ରନ୍ ହିଁ କରିପାରିଥିଲେ। ତେବେ ଲକ୍ଷ୍ନୌ ଟି-20 ମ୍ୟାଚ୍ ରଦ୍ଦ ହେବା ପରେ ଶେଷ ଟି-20 ମ୍ୟାଚ୍ରେ ଆହତଜନିତ ସମସ୍ୟା ଯୋଗୁଁ ଖେଳିପାରିନଥିଲେ ଗିଲ୍। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।